ମାଟିରେ ମିଶୁଛି ପୁରୀର ସର୍ବପୁରାତନ ଐତିହ୍ୟ ସମ୍ପନ୍ନ ଏମାର ମଠ। ଆଜି ଦ୍ୱିତୀୟ ଦିନରେ ମଠ ଭଙ୍ଗା କାର୍ଯ୍ୟ ଚାଲିଛି। ପଛପଟର ଖମାର ଘର ଓ ଭଣ୍ଡାର ଘର ଭଙ୍ଗାଯାଉଛି। ମାଜିଷ୍ଟ୍ରେଟ୍ ଓ ପୋଲିସ ଉପସ୍ଥିତିରେ ଉଚ୍ଛେଦ କରାଯାଉଛି। ପୁରା ମଠକୁ ନିଜ ହେଫାଜତକୁ ନେଇଛି ପୋଲିସ ପ୍ରଶାସନ। ମଠ ଭିତରକୁ କାହାରିକୁ ପ୍ରବେଶ କରିବାକୁ ଦିଆଯାଉନାହିଁ। ମଠ ଭିତରେ ଅନେକ ଅନ୍ଧାରୀ କୋଠରୀ ଓ ସୁଡ଼ଙ୍ଗ ରହିଛି। ଗତକାଲି ଉଚ୍ଛେଦର ପ୍ରଥମ ଦିନରେ ଏମାର ମଠର ସମ୍ମୁଖ ଓ ପଛପଟ ଅଂଶ ଭଙ୍ଗାଯାଇଥିଲା। ପଛପାର୍ଶ୍ୱରେ ଏକ ଗୁପ୍ତ ଭୂତଳ ଘରର ସନ୍ଧାନ ମଧ୍ୟ ମିଳିଥିଲା। ତେବେ କୌଣସି ସୁଡ଼ଙ୍ଗ ନଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଶହ ଶହ ବର୍ଷର ଏହି ମଠକୁ ଅତୀତରେ ବିପୁଳ ଖାଦ୍ୟଶସ୍ୟ ଆସୁଥିବାରୁ ମଠରେ ଖମାର ରହିଥିବା ପୁରୁଖା ଲୋକ କହୁଛନ୍ତି। ଉଚ୍ଛେଦ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପୁରୁଣା ମଠ ହୋଇଥିବାରୁ ସାପ ଥିବା ଆଶଙ୍କାରେ ସ୍ନେକ୍ ହେଲ୍ପଲାଇନ୍ କର୍ମଚାରୀଙ୍କୁ ମଧ୍ୟ ନିୟୋଜିତ କରାଯାଇଛି।
ଆମର ଅନଅଥରାଇଜ ଷ୍ଟ୍ରକ୍ଚର, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଯେଉଁ ଫ୍ରଣ୍ଟ ଆପଣ ସବୁବେଳେ ଦେଖନ୍ତି ସେ structure plus unsafe structure Emar ମଠର ଆମେ କାମ ଷ୍ଟାର୍ଟ କରିଥିଲୁ। ଉଚ୍ଛେଦ ପ୍ରକ୍ରିୟା କିଛି ଭାଗ କାଲି ଉଚ୍ଛେଦ ହେଇଥିଲା, କିଛି ଭାଗ ଆଜି ସକାଳେ ବାପସ ସେମ୍ ଟାଇମ୍ରେ 6ଟା ବେଳେ ଆମେ ଷ୍ଟାର୍ଟ କଲୁ।
ଆମେ ଅଛୁ ଏମାର ମଠରେ ମହନ୍ତ ଯେଉଁଠି ରୁହନ୍ତି ତାର ଛାତ ଉପରେ ଏବଂ ଆମେ ଦେଖାଇବାକୁ ଚାହିଁବୁ ଦର୍ଶକମାନଙ୍କୁ କିଭଳି ଭାବରେ ରହିଛି ଏଇ ମଠର ଉପରର ସ୍ଥିତି। ଆପଣ ଦେଖୁଥିବେ ଏଇ ଯେଉଁ ଆସ୍ଥାନଟି ରହିଛି, ଏଇ ଯେଉଁ ମନ୍ଦିରଟି ରହିଛି, ଏଇଠି ୟାର ତଳେ ପୂଜା ପାଉଛନ୍ତି ମଠର ଯିଏ ଅଧିଷ୍ଠାତ୍ରୀ ଦେବୀ ଅଛନ୍ତି ସେ ପୂଜା ପାଉଛନ୍ତି, ତା ସହିତ ରାମାନୁଜାଚାର୍ଯ୍ୟ ଯାହାଙ୍କ ଦ୍ୱାରା ପ୍ରତିଷ୍ଠା ହେଇଥିଲା ମଠ ସେ ମଧ୍ୟ ପୂଜା ପାଉଛନ୍ତି। ଏଇଠି ହେଉଛି ମଠର ସେଇ ଅଂଶ ଯେଉଁଠି ଯାହାକୁ ସମ୍ପୂର୍ଣ୍ଣ ସୁରକ୍ଷା ଦିଆଯିବ ବୋଲି ପ୍ରଶାସନ ଘୋଷଣା କରିଛି। ଏବଂ ଏହାର ପଛ ଅଂଶ ଯେଉଁଠି ଆମେ ଦେଖାଇବାକୁ ବର୍ତ୍ତମାନ ଯାଉଛୁ ସେ ଅଂଶରେ ସେଇଠି ରହିଛି ଅଗଣା ଏବଂ ତା ପର ପାଖ ଅଂଶ ଯେଉଁଟା ଆମେ ଦେଖୁଛୁ ଏଇ ଯେଉଁ ବଡ଼ ଛାତଟି ରହିଛି ସେ ଛାତର ତଳେ ରହିଛନ୍ତି, ତା ତଳେ ଏବଂ ତା ପାଖ ଘରେ ସେଠି ରହୁଛନ୍ତି ମହନ୍ତ ମହାରାଜ। କିନ୍ତୁ ମହନ୍ତ ମହାରାଜ ଏ ସ୍ଥାନ ଛାଡ଼ିବାକୁ ଅନିଚ୍ଛୁକ ଅଛନ୍ତି, ଏଥିପାଇଁ ଯେ ସେ ଚାହୁଁଛନ୍ତି ଯେ ମହାପ୍ରଭୁଙ୍କର ଯାହା ବା ତାଙ୍କର ଅଧିଷ୍ଠାତ୍ରୀ ଦେବୀଙ୍କର ଯାହା ସବୁ ନୀତିକାନ୍ତି ଅଛି ସେ ଏଠାରେ ରହି ତାକୁ ସମ୍ପନ୍ନ କରିବେ। ଆମେ ଅନ୍ୟ ଏକ ଅଂଶ ଆମେ ଦେଖାଇବାକୁ ମଧ୍ୟ ଚାହିଁବୁ ତା କିପରି ସ୍ଥିତିରେ ରହିଛି ମଠ ଭିତରେ। ଏଇ ଯେଉଁ ଅଞ୍ଚଳ ରହିଛି ଏଇଠି ତାଙ୍କର ଅଗଣା ରହିଛି ମହନ୍ତ ମହାରାଜଙ୍କର ଏବଂ ତାହା ସମ୍ପୂର୍ଣ୍ଣ ଯାହାକୁ କୁହାଯାଏ ଅସୁରକ୍ଷିତ ବଳୟ ଭିତରେ ରହିଛି, ଅସୁରକ୍ଷା ଭିତରେ ରହିଛି। ଆପଣ ଦେଖୁଥିବେ ଯେ ଗଛଲତା ପୂର୍ଣ୍ଣ ହେଇ ରହିଛି ଏବଂ ବହୁତ ପୁରାତନ ଗଛ ଗୁଡ଼ିକ ମଧ୍ୟ ତାପରେ ଉଠି ସାରିଲାଣି। ଏବଂ ଏଇଟା ଯଦିଓ ଗୋଟିଏ ହେରିଟେଜ୍ ସାଇଟ୍ ହେଇକି ରହିଥିଲା ଏବଂ ପାଖାପାଖି 800 ବର୍ଷର ଇତିହାସ ୟା ସହିତ ଜଡ଼ିତ, କିନ୍ତୁ ଏହାର ପୁନରୁଦ୍ଧାର କାର୍ଯ୍ୟ ମଧ୍ୟ ହେଇପାରିନଥିଲା। ଏବଂ ଆମେ ଏଇ ଯେଉଁ ଦେଖୁଛନ୍ତି ମନ୍ଦିରରୁ ବହୁତ କମ୍ ଅଂଶରେ ଏଠି ରହିଛି ଏବଂ ମନ୍ଦିରକୁ ଲାଗିକରି ରହିଛି। ସୁରକ୍ଷା କାରଣରୁ ଯେହେତୁ ମନ୍ଦିର ପାଖାପାଖି ଅଞ୍ଚଳରେ ରହିଛି, ତେଣୁ ଏହାକୁ ଉଚ୍ଛେଦ କରିବା ଜରୁରୀ ବୋଲି ପ୍ରଶାସକମାନେ ମତ ଦେଉଛନ୍ତି। ଆଉ ଗୋଟିଏ ଅଂଶ ମଧ୍ୟ ଆମେ ଦେଖିବାକୁ ଚାହିଁବୁ ଯେଉଁଟାକି ବର୍ତ୍ତମାନ ଉଚ୍ଛେଦ କରାଯାଉଛି, ସେ ଅଂଶଟି ହେଉଛି ଏମାର ମଠର ଯେଉଁଠି ଲାଇବ୍ରେରୀ ଥିଲା ବା ଯେଉଁଠି ରଘୁନନ୍ଦନ ଲାଇବ୍ରେରୀ କାର୍ଯ୍ୟ କରୁଥିଲା, ସେସବୁ ଅଞ୍ଚଳରେ ଦ୍ୱିତୀୟ ମହଲାରେ ଲାଇବ୍ରେରୀ ରହିଥିଲା ଏବଂ ଚତୁର୍ଥ ମହଲାରେ ସେଠୁ ଦୃଶ୍ୟମାନ ସମ୍ପୂର୍ଣ୍ଣ ଭାବେ ମନ୍ଦିର ହେଉଥିଲା, ମନ୍ଦିର 22 ପାହାଚ ହେଉଥିଲା, ତାର ଆଭ୍ୟନ୍ତରର ଦୃଶ୍ୟମାନ ହେଉଥିଲା, ଯାହାଫଳରେ କି ଯେଉଁମାନେ ଆସିବାକୁ ଚାହୁଁଥିଲେ ପୁରୀକୁ, ଯେଉଁ ବିଦେଶୀ ହୁଅନ୍ତୁ ଅଣହିନ୍ଦୁ ହୁଅନ୍ତୁ, ସେମାନେ ମନ୍ଦିରକୁ ଯାଇ ନପାରି ସେଠୁ ଯାଇ ଦର୍ଶନ କରୁଥିଲେ। ତାହାକୁ ମଧ୍ୟ ବର୍ତ୍ତମାନ ଭଙ୍ଗା କାର୍ଯ୍ୟ ଚାଲିଛି। ସେଠି ପାଖାପାଖି 18ଟି ଦୋକାନ ଘର ମଧ୍ୟ ରହିଥିଲା, ତାକୁ ମଧ୍ୟ ଭଙ୍ଗାଯାଉଛି। ଆମେ ଦର୍ଶକମାନଙ୍କ ସୂଚନା ପାଇଁ ମଧ୍ୟ ସୂଚନା ଦେବାକୁ ମଧ୍ୟ ଚାହିଁବୁ, ଏଇ ଯେଉଁ ମଠର ଅଂଶ ଦେଖୁଛନ୍ତି, ଏଇ ଯେଉଁ ଗଛଲତା ପୂର୍ଣ୍ଣ ହେଇକି ଅଛି ଏବଂ ତା ପାଖରେ ଯେଉଁ କୋଠରୀଟି ଅଛି, ଏଇ ଜାଗାରେ ପ୍ରକୃତରେ ଯେଉଁ 2011 ମସିହାରେ ଏଠାରୁ 522 ଖଣ୍ଡ ଇଟା ମଧ୍ୟ ଜବତ ହେଇଥିଲା। ଏବଂ ଆମେ ଏଇ ଯେଉଁ କୋଠରୀଟି ଦେଖୁଛନ୍ତି ସେଇ କୋଠରୀଟି ସମ୍ପୂର୍ଣ୍ଣ ନିବୁଜ ରହିଥିଲା ଏବଂ ନିବୁଜ କୋଠରୀ ମଧ୍ୟରୁ 522 ଖଣ୍ଡ ଇଟା ତା ଭିତରେ ରହିଥିଲା ଏବଂ ଯେଉଁ ରୂପା ଇଟା ରହିଥିଲା ପାଖାପାଖି 18 ଟନ୍ର ଏବଂ ତାର ଯାହା ବଜାର ମୂଲ୍ୟ ରହିଥିଲା ପାଖାପାଖି 90 କୋଟି ଟଙ୍କା, ସେ ଇଟା ଏଠାରୁ ଉଦ୍ଧାର ହେଇଥିଲା। ଏବଂ ବ୍ରିଟିଶ ଅମଳର ଏହି ଇଟାକୁ ପରବର୍ତ୍ତୀ ସମୟରେ ତାକୁ ନିଆଯାଇ ବର୍ତ୍ତମାନ ତାକୁ ଅସ୍ତ୍ରାଗାରରେ, ଜିଲ୍ଲା ଅସ୍ତ୍ରାଗାରରେ ରଖାଯାଇଛି ଏବଂ ଜିଲ୍ଲା ଅସ୍ତ୍ରାଗାରରେ ତାକୁ ସୁରକ୍ଷାର ବଳୟ ମଧ୍ୟ ରଖାଯାଉଛି। ଆମେ ଏଇ ଯେଉଁ ଅଂଶ ଦେଖିବାକୁ ଚାହୁଁଛୁ, ଆପଣ ଦେଖୁଥିବେ ଯେ ଏଇଟା ହେଉଛି ଯେଉଁ ଲାଇବ୍ରେରୀର ଛାତ ଏବଂ ଯେଉଁ ଚତୁର୍ଥ ମହଲା ତାକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିବାର ଉଦ୍ୟମ ବର୍ତ୍ତମାନ ପ୍ରଶାସନ କରୁଛି। ଏବଂ ଏଇ ଛାତ ଭଙ୍ଗାଯିବା ପରେ ଗୋଟିଏ ବଡ଼ ଜାଗା ଖାଲି ହେଇଯିବ ଏବଂ ମନ୍ଦିରର ସୁରକ୍ଷା କାରଣରୁ ଏହା ଜରୁରୀ ବୋଲି ପ୍ରଶାସକମାନେ କହିଛନ୍ତି। ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହ ପ୍ରଦ୍ୟୁମ୍ନ ସାତୁଆ, କଳିଙ୍ଗ ଟିଭି।